ହେଲ୍ପ କରୁନ୍ କାମ କାମ କରବା।
ମ୍ୟାଡ଼ାମ, ଆପଣ ମ୍ୟାଡ଼ାମ, ଆପଣ ମ୍ୟାଡ଼ାମ, ଆପଣ।
ହେଲ୍ପ କରୁନ୍ କାମ କାମ କରବା। ହେଲ୍ପ କରୁନ୍ କାମ କାମ କରବା।
ସାମ୍ବାଦିକଙ୍କ ବୁମ୍ ଠେଲିଦେଲେ ପୋଲିସ ମ୍ୟାଡାମ। ଆଜି ଦିନ ପ୍ରାୟ 11ଟା ବେଳେ ସୋନପୁର ସହରର ବ୍ଲକ ଛକରେ ଏକ ଗଞ୍ଜେଇ ମାମଲାରେ ତଦନ୍ତ ବେଳେ ଜଣେ ପୋଲିସ ମ୍ୟାଡାମ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେବା ବଦଳରେ ସାମ୍ବାଦିକଙ୍କ ବୁମ୍ ଠେଲିଦେବା ଭଳି ଘଟଣା କରିଛନ୍ତି। ସୋନପୁର ବସ୍ଷ୍ଟାଣ୍ଡରୁ ଏକ ଘରୋଇ ବସ୍ ସମ୍ବଲପୁରକୁ ବାହାରିଥିଲା। ବସ୍ରେ ଚାରିଜଣ ଯୁବକ ବ୍ୟାଗ୍ମାନଙ୍କରେ ଗଞ୍ଜେଇ ଭର୍ତ୍ତି କରି ଯାଉଥିବା ନେଇ ପୋଲିସକୁ ଖବର ମିଳିଥିଲା। ଏଣୁ ପୋଲିସର ଏକ ଟିମ୍ ଉକ୍ତ ବସ୍କୁ ବ୍ଲକ ଛକରେ ଅଟକାଇ ଚାରି ଯୁବକଙ୍କୁ ତଦନ୍ତ କରୁଥିଲେ। ତଦନ୍ତ ବେଳେ ଉକ୍ତ ଯୁବକମାନଙ୍କଠାରୁ 20 କେଜି 790 ଗ୍ରାମ ଗଞ୍ଜେଇ ବାହାରିଥିଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଞ୍ଜେଇର ଓଜନ କରିଥିଲା ପୋଲିସ। ତେବେ ଖବର ପାଇ ସ୍ଥାନୀୟ ସାମ୍ବାଦିକମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଅଧିକାରୀ ଏସ୍ଆଇ ସୁଜାତା ବୁଡ଼େଙ୍କୁ ପ୍ରଶ୍ନ ପଚାରିଥିଲେ। କିନ୍ତୁ ପୋଲିସ ମ୍ୟାଡାମ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେବା ବଦଳରେ ସାମ୍ବାଦିକଙ୍କ ବୁମ୍କୁ ଠେଲି ଦେଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ସାମ୍ବାଦିକଙ୍କ ବୁମ୍ ଠେଲିବାକୁ ପୋଲିସ ମ୍ୟାଡାମକୁ ଏ ଅଧିକାର ଦେଲା କିଏ? ବର୍ତ୍ତମାନ ସୋନପୁର ପୋଲିସ ଦ୍ୱାରା ନିଶା କାରବାର ଉପରେ ରୋକ ଲଗାଇବାକୁ ଅପରେସନ ପ୍ରହାର ଚାଲିଥିବା ବେଳେ ପ୍ରତ୍ୟେକ ଦିନ ସାମ୍ବାଦିକମାନେ ପୋଲିସର ସଫଳତାକୁ ନେଇ ଖବର ପ୍ରସାରଣ କରୁଛନ୍ତି। କିନ୍ତୁ ଆଜି ପୋଲିସ ମ୍ୟାଡାମଙ୍କ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଏଭଳି ବ୍ୟବହାର ବ୍ୟଥିତ କରିଛି। ଏହି ଘଟଣାକୁ ବିଭିନ୍ନ ସାମ୍ବାଦିକ ସଂଗଠନ ତଥା ସାମ୍ବାଦିକ ଓ ବୁଦ୍ଧିଜୀବୀମାନେ ନିନ୍ଦା କରିଛନ୍ତି। ଏହି ଘଟଣା ଉପରେ ଜିଲ୍ଲା ପୋଲିସ ମୁଖିଆ ଦୃଷ୍ଟି ଦେବାକୁ ସାମ୍ବାଦିକମାନେ ଦାବି କରିଛନ୍ତି।